ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ପ୍ରତିବାଦ ଆଉ ବିକ୍ଷୋଭ ବଢ଼ିବାରେ ଲାଗିଛି। ଆଜି ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତରେ ଯାଇଥିବା ବେଳେ ଏପଟେ କୁଚିଣ୍ଡା ଓ ସମ୍ବଲପୁରରେ ହଙ୍ଗାମା କରିଛନ୍ତି ବିରୋଧୀ। କୁଚିଣ୍ଡାରେ କଂଗ୍ରେସ ଆଉ ବିଜେପିର କର୍ମୀଙ୍କୁ ପ୍ରତିବାଦ ପାଇଁ ବିଜେଡି କର୍ମୀମାନେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏପଟେ ସମ୍ବଲପୁର ଡିଆଇଜି ଅଫିସ ଆଗରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ବିକ୍ଷୋଭ କରିଛନ୍ତି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ସମ୍ବଲପୁରରେ ଗର୍ଜନ କରିଛି ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ କରିବା ଦାବିରେ ଡିଆଇଜି ଅଫିସ ଘେରାଉ କରିଛନ୍ତି ଶତାଧିକ ବିଜେପି ମହିଳା କର୍ମୀ। ଶୋଭାଯାତ୍ରା କରିବା ସହ ସମ୍ବଲପୁର ସ୍ଥିତ ଡିଆଇଜି ଅଫିସରେ ଧସାଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି।
ଗୋଟେ କଲେଜରେ ଗୋଟେ ଗେଷ୍ଟ ହାଉସ୍ କରିକି ତା ସାମ୍ନାରେ କିଭଳିଆ ରାତ୍ରି ଯାପନ କରୁଥିଲେ, ସବୁବେଳେ ଗସ୍ତ କେମିତି ହେଉଥିଲା, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏଟା ଲୋକଲୋଚନକୁ ଆସିବା କଥା। କିନ୍ତୁ ଆମର ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମେ ଚାହୁଁଛୁ ତାଙ୍କର କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କୌଣସି ନାରୀର ଯାହା ବି ଅତ୍ୟାଚାର ହେଇଛି ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ଆମେ ସିବିଆଇ ତଦନ୍ତ ଚାହୁଁଛୁ।
ପହଲା ଯେନ୍ ମମତା ମେହେର ହତ୍ୟାକାଣ୍ଡର ତାର ତଦନ୍ତ ହେବାର ଦରକାର, ସିବିଆଇ ଇନକ୍ୱାରି ହେବାର କଥା, ମନ୍ତ୍ରୀକୁ ବରଖାସ୍ତ କରବାର କଥା।
ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ସମ୍ବଲପୁର ଜିଲ୍ଲାରେ ବିରୋଧୀ ଆନ୍ଦୋଳନ ଜାରି ରଖିଥିବା ବେଳେ ସାମ୍ନାକୁ ଆସିଛି ଏମିତି ଦୃଶ୍ୟ। ଆନ୍ଦୋଳନ କରୁଥିବା ବିରୋଧୀ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି କିଛି ବିଜେଡି କର୍ମୀ। ଯେଉଁମାନେ ପିଟୁଛନ୍ତି ସେମାନେ ହାତରେ ବିଜେଡିର ପତାକା ଧରିଛନ୍ତି ଆଉ ଆକ୍ରମଣ କରୁଛନ୍ତି। ପୋଲିସ ଥାଇ ମଧ୍ୟ ଆକ୍ରମଣକାରୀଙ୍କୁ ଅଟକାଇବାରେ ବିଫଳ ହୋଇଛି। ଆନ୍ଦୋଳନକୁ ଚପାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
କଂଗ୍ରେସ କର୍ମୀକେ ଗଣତାନ୍ତ୍ରିକ ଉପାୟରେ ଯିଏ ବିରୋଧ କରୁছে ନବୀନ ପଟ୍ଟନାୟକକେ, ତାକେ ଆପଣମାନେ ଦେଖିପାରୁଥିବେ।
ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ସାରା ରାଜ୍ୟ ହୁଲୁସ୍ତୁଲୁ ହେଉଥିବା ବେଳେ ଜାରି ରହିଛି ରାଜନୈତିକ ବୟାନବାଜି। ମନ୍ତ୍ରୀଙ୍କ ବିରୋଧରେ ଶାସକ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦୀପାବଳିରେ ଦୀପଟିଏ ଜାଳିବାକୁ ଆହ୍ୱାନ ଦେଇଛି ରାଜ୍ୟ ବିଜେପି। ସେହିପରି ମନ୍ତ୍ରୀ ଇସ୍ତଫା ନ ଦେଲେ ବସ୍ଙ୍କ ବିରୋଧରେ ପୋଲିସ କେମିତି ତଦନ୍ତ କରିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେଡି ସାଂସଦ କହିଛନ୍ତି, ଆଇନ ତା ବାଟରେ ଯିବ।
ମମିତାର ନ୍ୟାୟ ପାଇଁ ଆମେ ଆଉ ଗୋଟିଏ ଦୀପ ଆମେ ଜାଳିବା। ଓଡ଼ିଶାର 1 କୋଟି ପରିବାରକୁ ମୋର ବିନମ୍ର ଅନୁରୋଧ, ଯେଉଁ ଓଡ଼ିଆ ବନ୍ଧୁମାନେ ରାଜ୍ୟ ବାହାରେ ଅଛନ୍ତି, ଯେଉଁମାନେ ଦେଶ ବାହାରେ ମଧ୍ୟ ଓଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆମେ ଗୋଟିଏ ଦୀପ ନିଶ୍ଚିତ ରୂପେ ମମିତାର ନ୍ୟାୟ ପାଇଁ ଆମେ ଦୀପଟିଏ ଜାଳିବା।
You are the minister. How come a police officer will investigate against his own boss? ଯୋଉ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ସିଏ ଜଙ୍ଗଲ ଜମିକୁ ଜବରଦସ୍ତି ଅଧିଗ୍ରହଣ କରିକି ଫାର୍ମ ହାଉସ୍ କରୁଛି, ଆପଣଙ୍କ ତା ସହିତ ବସୁଛନ୍ତି, ଆପଣ କାହିଁକି ଏ କଥାଟାକୁ ଉଠାଉନାହାନ୍ତି? ଆଉ ସେ ଫାର୍ମ ହାଉସ୍କୁ ଜବରଦସ୍ତ ଦଖଲ କଲା କିଭଳି? Because he has acquaintance with a minister of home.
ଗୋଟିଏ ପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଆନ୍ଦୋଳନ ଜାରି ରଖିଥିବା ବେଳେ ବିଜେଡି କର୍ମୀ ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିବା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କୁଚିଣ୍ଡାରୁ ତପନ ଦାସ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।